ବମ୍ବେ ଲୁଟ।
ପୁଅ, ବମ୍ବାଇ ଲଡୁ ଖାଇବ?
ଖାଇଥାନ୍ତି ଯେ, ହେଲେ ମୋ ପାଖରେ ପଇସା ନାହିଁ।
ଏମିତି ତ ହେଇପାରିବନି ରେ ବାବା। ସାଡେ ମୋ ସ୍ତ୍ରୀ ଅପେକ୍ଷା କରୁଥିବ। ଏମିତି ତ ହେଇପାରିବନି। ବମ୍ବାଇ ଲଡୁ, ବମ୍ବାଇ ଲଡୁ, ବମ୍ବାଇ ଲଡୁ, ବମ୍ବାଇ ଲଡୁ, ବମ୍ବାଇ ଲଡୁ।
ସୁମୁଣ୍ଡା ସଦାବେଳେ ଏମିତି କରୁଛି। ତଳେ ତଳେ।
ଆରେ କାଳୁ ଭାଇ, ଦେଖିଲୁ ଦେଖିଲୁ, ଏ ଟୋକାଟା କେମିତି ମିଠେଇ ଖାଇବାକୁ ବିକଳ ହଉଛି।
କଣ କହୁଛୁ?
ମୁଁ ଭାବୁଛି ଏଇ ଟୋକାଟା ଆମ କାମ ପାଇଁ ଏକଦମ ଫିଟ୍ ହବ ଆଉ ରାକା ଭାଇ ଜରୁର ପସନ୍ଦ କରିବ।
ତାହେଲେ କାମରେ ଲାଗିଯିବା।
ଚାଲ ଚାଲ, ଡେରି କାହିଁକି?
ଆରେ ବାପା, ତୁ କଣ ଏଇ ଗାଁର?
ହଁ। ଆରେ ବାପା, କହିଲୁ ଦେଖି, ତୁ କଣ ଭଗିଆ ଜେନାକୁ ଜାଣିଛୁ? ଭଗିଆ ଜେନା? କୋଉ ଭଗିଆ ଜେନା? ମୁଁ ତ ସେମିତି କାହାକୁ ଜାଣିନି।
ତୁ ବି ଅନ୍ତା। ଆରେ, ପିଲାଟା ଯଦି ଜାଣିନି, ତାକୁ କାଇଁ ପଚାରୁଛୁ? ବାପା, ତୁ କଣ ଏଇ ସ୍କୁଲରେ ପଢୁଛୁ? ଆଚ୍ଛା, ତୁ କୋଉ ଶ୍ରେଣୀରେ ପଢୁଛୁ କହିଲୁ?
ମୁଁ ଷଷ୍ଠ ଶ୍ରେଣୀରେ ପଢୁଛି। ବର୍ତ୍ତମାନ ଖେଳ ଛୁଟି ହେଇଛି ତ।
ଓହୋ, ଆମେ ବୁଝିଲୁ ବାପା, ଆମେ ହଉଛୁ ଏ ଗାଁର ନୂଆ ଲୋକ, ସେଥିପାଇଁ ତମ ଗାଁର ବାଟ ପାଉନୁ। ତୁ କିନ୍ତୁ ଭାରି ଭଲ ପିଲା, ନୁହେଁ ତ?
ହଁ, କାହିଁକି ନୁହେଁ?
ଏ ପିଲା ଗୁଡାକ ମିଠେଇ ଖାଉଛନ୍ତି, ତୋର କଣ ଇଚ୍ଛା ହଉନି?
ନାଇଁ, ମାନେ ଇଚ୍ଛା ହଉଛି ଯେ, ହେଲେ। ଏଇ, ନାଇଁ ବି କହୁଛୁ, ହଁ ବି କହୁଛୁ, କଥା କଣ?
ତୁ ବି ଅନ୍ତା। ଆରେ, ପିଲାଟା ପାଖରେ ପଇସା ନଥିବ କଣ? ପଇସା ନାହିଁ କି? ହେଲେ କଣ ହେଲା, ଆମେ ପରା ଅଛୁ। ତା ଛଡା ସେଗୁଡାକ ଅସଲି ମିଠେଇ। ମୁଁ ତୋ ପାଇଁ ସହରୀ ଚକୋଲେଟ ଅଛି। ହଁ।
ଜରିନ ଖୁଆଇଦେବି।
ନା, ମୁଁ ଖାଇବିନି।
ନା,
ମୁଁ ଖାଇବିନି।
ଆରେ ଆମେ କଣ ପଇସା ନଉଛୁ?
ଧରତା ପଇସା କିମା ମାଗିଲୁ।
ଆମେ କଣ ବଡ ପିଲାକୁ ଚକୋଲେଟ ଦେଉ? ଆମେ ଖାଲି ତୋ ଭଳିଆ କୁନି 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 ପିଲାକୁ ଚକୋଲେଟ ଦଉନା ଆଉ। ନେ ନବୁ। ନେ ନବୁ, ଖାଇବୁ।
ନା, ମୁଁ ଖାଇବିନି। ନା, ମୁଁ ଖାଇବିନି।
ପକା।
ନା, ମୁଁ ଖାଇବିନି।
ସଂସାରେ ପକା।
ନା। ବୋଉଲୋ, ମୋ ମୁଣ୍ଡ କଣ ହେଇଛି? ବୋଉଲୋ, ମୋ ପେଟ କଣ ହେଇଛି? ବୋଉଲୋ, ମୋ ମୁଣ୍ଡ କଣ ହେଇଛି?
ଆରେ, ଏଇଟା ପୁରା ଭିଟାମିନ୍ ୟା ନାଁ ହଉଛି ରିମଝିମ।
ମୋ ପେଟ କଣ ହେଇଛି? ବୋଉଲୋ, ମୋ ମୁଣ୍ଡ କଣ ହେଇଛି? ବୋଉଲୋ, ମୋ ପେଟ କଣ ହେଇଛି? ବୋଉଲୋ, ମୋ ମୁଣ୍ଡ କଣ ହଉଛି? ବୋଉଲୋ, ମୋ ମୁଣ୍ଡ କଣ ହେଇଛି? ବୋଉଲୋ, ମୋ ମୁଣ୍ଡ କଣ ହେଇଛି? ବୋଉଲୋ। କାଳୁ ଭାଇ, କାମ ଖତମ।
ଏ ପକାଲେ।